ଖବର ଦେଶ ବିଦେଶ ସହିତ ମୁଁ ସନ୍ଦୋଚି। ଆସିବା ସମ୍ପୂର୍ଣ୍ଣ ଖବରକୁ। ପଶ୍ଚିମବଙ୍ଗରେ ମମତାଙ୍କୁ ହରାଇ ମୋଦିଙ୍କ ବିଶାଳ ବିଜୟ। ଏବେ ସରକାର ଗଠନ ପାଇଁ ପ୍ରକ୍ରିୟା ଜୋରଦାର ଚାଲିଛି। 9 ତାରିଖରେ ଶପଥ ନେବେ ନୂଆ ସରକାର। ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀ ହୋଇଥିବାରୁ 9 ତାରିଖରେ ଶପଥ ଗ୍ରହଣ ଉତ୍ସବ ହୋଇପାରେ ବୋଲି ସୂଚନା ମିଳୁଛି। 200ରୁ ଅଧିକ ସିଟ୍ ହାତେଇଛି ଦଳ। ଏହାରି ଭିତରେ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଆରମ୍ଭ ହୋଇଗଲାଣି କସରତ। ଏସବୁ ଭିତରେ ଆସନ୍ତା ମେ 9 ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଏହି ଦୌଡ଼ରେ ବିଜେପିର 3 ଜଣ ହେଭିୱେଟ୍ ନେତାଙ୍କ ନାଁ ଅଧିକ ଚର୍ଚ୍ଚାରେ ରହିଛି। ସବୁଠୁ ଆଗରେ ଅଛନ୍ତି ଶୁଭେନ୍ଦୁ ଅଧିକାରୀ, ଶୁଭେନ୍ଦୁ ଦିଲ୍ଲୀପ ଘୋଷ, ଶମିକ ଭଟ୍ଟାଚାର୍ଯ୍ୟଙ୍କ ନାମ ରହିଛି। ମହିଳା ଚେହେରା ଭାବେ ଅଗ୍ନିମିତ୍ରା ପଲ୍, ରୂପା ଗାଙ୍ଗୁଲିଙ୍କର ନାମ ମଧ୍ୟ ଚର୍ଚ୍ଚାରେ ରହିଛି। 2011ରେ ମମତା ବାନାର୍ଜୀଙ୍କୁ ନନ୍ଦୀଗ୍ରାମରେ ହରାଇ ସେ ନିଜର ଶକ୍ତି ପ୍ରମାଣିତ କରିଥିଲେ। ଜଣେ ଦକ୍ଷ ପ୍ରଶାସକ ଏବଂ ଷ୍ଟ୍ରିଟ୍ ଫାଇଟର ଭାବେ ତାଙ୍କର ପରିଚୟ ରହିଛି। ଦ୍ୱିତୀୟରେ ରହିଛନ୍ତି ଦିଲ୍ଲୀପ ଘୋଷ। ମହିଳାଙ୍କ ଚେହେରା ଭାବେ ଅଗ୍ନିମିତ୍ରା ପଲ୍ ଏବଂ ରୂପା ଗାଙ୍ଗୁଲିଙ୍କ ନାମ ମଧ୍ୟ ଚର୍ଚ୍ଚାରେ ଅଛି। ପଶ୍ଚିମବଙ୍ଗ ନିର୍ବାଚନରେ ସବୁଠୁ ବଡ଼ ଖବର ହେଉଛି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପରାଜୟ। ନିଜର ପାରମ୍ପରିକ ଗଡ଼ ଭବାନୀପୁର ଆସନରୁ ମମତା ବାନାର୍ଜୀ ପରାଜିତ ହୋଇଛନ୍ତି। ବିଜେପିର ଶୁଭେନ୍ଦୁ ଅଧିକାରୀ ତାଙ୍କୁ 15,105 ଭୋଟରେ ହରାଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବାଛିବେ ଅମିତ ଶାହା ଏବଂ ମୋହନ ମାଝୀ। ପଶ୍ଚିମବଙ୍ଗରେ ବିଜେପିର ଐତିହାସିକ ବିଜୟ ପରେ କିଏ ହେବ ମୁଖ୍ୟମନ୍ତ୍ରୀ ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମିଳିଛି ବଡ଼ ଦାୟିତ୍ୱ। ପଶ୍ଚିମବଙ୍ଗ ପାଇଁ ମୋହନ ମାଝୀଙ୍କୁ କେନ୍ଦ୍ରୀୟ ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି ବିଜେପି ସଂସଦୀୟ ବୋର୍ଡ। ଅମିତ ଶାହାଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ପଶ୍ଚିମବଙ୍ଗରେ 9 ତାରିଖରେ ଶପଥ ଗ୍ରହଣ ସମାରୋହ ହେବ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ବିଜେପି ବିଧାୟକ ଦଳର ମତାମତ ନେଇ ସେମାନଙ୍କ ନେତା ତଥା ମୁଖ୍ୟମନ୍ତ୍ରୀ ବାଛିବେ ଅମିତ ଶାହା ଏବଂ ମୋହନ ମାଝୀ। ସେପଟେ ଆସାମ ପାଇଁ ଦଳର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏବଂ ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିର ବଡ଼ ବିଜୟ ଏବଂ ତୃଣମୂଳ କଂଗ୍ରେସ ଟିଏମସିର ପରାଜୟ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନଇଁବାକୁ ପ୍ରସ୍ତୁତ ନୁହନ୍ତି। ସେ କହିଛନ୍ତି, ସେ ହାରି ନାହାନ୍ତି, ବରଂ ଷଡ଼ଯନ୍ତ୍ର କରି ତାଙ୍କୁ ହରାଇ ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ମମତା ସ୍ପଷ୍ଟ କରିଛନ୍ତି, ମୁଁ ଇସ୍ତଫା ଦେବାକୁ ରାଜଭବନ ଯିବି ନାହିଁ। ଆମେ ହାରିନାହୁଁ, ତେଣୁ ଇସ୍ତଫା ଦେବାର କୌଣସି ପ୍ରଶ୍ନ ଉଠୁନାହିଁ। ଆନୁଷ୍ଠାନିକ ଭାବରେ ନିର୍ବାଚନ କମିଶନ ମାଧ୍ୟମରେ ସେମାନେ ଆମକୁ ପରାସ୍ତ କରିପାରିବେ, କିନ୍ତୁ ନୈତିକ ଭାବରେ ଆମେ ନିର୍ବାଚନ ଜିତିଛୁ। ପରାଜୟ ପଛରେ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛନ୍ତି। ଟିଏମସି ସୁପ୍ରିମୋ ଦାବି କରିଛନ୍ତି ଯେ ବିଜେପି 100ରୁ ଅଧିକ ଆସନ ଚୋରି କରିଛି। ଗଣତି ସମୟରେ ଅନିୟମିତତା ହୋଇଛି ଏବଂ ତାଙ୍କ ଏଜେଣ୍ଟମାନଙ୍କୁ କେନ୍ଦ୍ର ଭିତରକୁ ପଶିବାକୁ ଦିଆଯାଇ ନାହିଁ। ମମତା ଆହୁରି କହିଛନ୍ତି, ମୁଁ ଏବେ ମୁକ୍ତ ବିହଙ୍ଗ, ଇଣ୍ଡିଆ ମେଣ୍ଟକୁ କରିବି ଶକ୍ତିଶାଳୀ। ମୁଁ ଜଣେ ସାଧାରଣ ମଣିଷ ଭାବରେ ଇଣ୍ଡିଆ ମେଣ୍ଟକୁ ଶକ୍ତିଶାଳୀ କରିବି। ମମତା ପୁଣି ଦୋହରାଇଛନ୍ତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ କେନ୍ଦ୍ରୀୟ ବାହିନୀ ମିଶି ବଙ୍ଗଳାକୁ ଜବରଦସ୍ତି ଦଖଲ କରିବାକୁ ଚେଷ୍ଟା କରିଛନ୍ତି।
কেন, কিসের জন্য? আমরা তো হারিয়ে নিয়ে যাবো। হারলে আমি যদি শপথ নিতে যেতাম, তাহলে আমি রেজিগনেশনটা করতাম। এখন তো কোয়েশ্চেন ডাজন্ট অ্যারাইজ। জোর করে দখল করে যদি কেউ মনে করে যে আমি কি রেজিগনেশন দিতে হবে, no, not that. Now also I want to say that we didn't lose the election. It is their forceful attempt to defeat us. Officially they may, through Election Commission, can defeat us. But morally I am telling you that we won the election. My target is very clear. I will strengthen the India team just like a small person. And now I don't have any chair, so I am a commoner. So you cannot tell me that I am using your chair. I am now free bird. I gave full life for service to the people. Even these 15 years, I have not withdrawn one paisa of pension or I have not taken one paisa of salary also. But now I am free bird. So I have to do some work. That I will manage to do it.
UAE ଉପରେ ଇରାନର ଭୟାବହ ମିସାଇଲ ଏବଂ ଡ୍ରୋନ୍ ମାଡ଼ ମଧ୍ୟପ୍ରାଚ୍ୟରେ ସଙ୍କଟ ଘନାଇବାରେ ଲାଗିଛି। ୟୁଏଇ ଉପରେ ଇରାନର ଆକସ୍ମିକ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ ପରେ ସମଗ୍ର ଅଞ୍ଚଳରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଆକ୍ରମଣ ଗତ ଏପ୍ରିଲ 8ରେ ଆମେରିକା ଏବଂ ଇରାନ ମଧ୍ୟରେ ହୋଇଥିବା ଅସ୍ଥାୟୀ ଯୁଦ୍ଧବିରତି ଚୁକ୍ତିକୁ ଏକ ପ୍ରକାର ଧୂଳିସାତ କରିଛି। ୟୁଏଇ ପ୍ରତିରକ୍ଷା ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଇରାନ ପକ୍ଷରୁ 12ଟି ବାଲିଷ୍ଟିକ୍ ମିସାଇଲ, 3ଟି କ୍ରୁଜ୍ ମିସାଇଲ ଏବଂ 4ଟି ଆତ୍ମଘାତୀ ଡ୍ରୋନ୍ ସାହାଯ୍ୟରେ ବଡ଼ ଧରଣର ଆକ୍ରମଣ କରାଯାଇଥିଲା। ୟୁଏଇର ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ ଅଧିକାଂଶ କ୍ଷେପଣାସ୍ତ୍ରକୁ ଆକାଶରେ ଧ୍ୱଂସ କରିଛି। ଡ୍ରୋନ୍ ମାଡ଼ରେ ଫୁଜରାହ ସହର ଏକ ଗୁରୁତ୍ୱପୂର୍ଣ୍ଣ ପେଟ୍ରୋଲ ଶିଳ୍ପାଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଦୁର୍ଭାଗ୍ୟଜନକ, ଏଥିରେ 3 ଜଣ ଭାରତୀୟ ନାଗରିକ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କୁ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆକ୍ରମଣ ପରେ ଦୁବାଇ ଏବଂ ଆବୁଧାବିରେ ସାଇରନ୍ ବାଜିବା ସହ ମୋବାଇଲ ଆଲର୍ଟ ଜାରି କରାଯାଇଥିଲା। ନାଗରିକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାନୁଷ୍ଠାନଗୁଡ଼ିକୁ ଅନଲାଇନ୍ ମୋଡକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନେକ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ ସ୍ଥଗିତ ରଖାଯାଇଛି। ହରିୟାଣା ନୁହ ଜିଲ୍ଲାରେ କୁଣ୍ଡଲି ମାନେସର ପଲବଲ ଏକ୍ସପ୍ରେସ୍ ୱେରେ ଦୁର୍ଘଟଣା। ଦୁର୍ଘଟଣାରେ 4 ପୋଲିସ କର୍ମୀଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ସ୍କର୍ପିଓ କାର୍ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ଧୁଲାବଟ ଟୋଲ୍ ପ୍ଲାଜା ନିକଟରେ ହୋଇଥିଲା। ଦୁର୍ଘଟଣା ପରେ ଆଖପାଖରେ ଆତଙ୍କ ଖେଳିଯାଇଥିଲା। ନୁହ ଜିଲ୍ଲାରେ କୁଣ୍ଡଲି ମାନେସର ପଲବଲ ଏକ୍ସପ୍ରେସ୍ ୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଜଣଙ୍କର ଜୀବନ ଚାଲିଯାଇଛି। ଧୁଲାବଟ ଟୋଲ୍ ପ୍ଲାଜା ନିକଟରେ ସକାଳ 10ଟା 30 ମିନିଟ୍ରେ ଦୁର୍ଘଟଣା ହୋଇଥିଲା। କାର୍ ଚାଳକ ଓଭରଟେକ୍ କରିବାକୁ ଚେଷ୍ଟା କରୁଥିବା ବେଳେ ଭାରସାମ୍ୟ ହରାଇ ସାମ୍ନାରୁ ଆସୁଥିବା ଗାଡ଼ି ସହିତ ଧକ୍କା ହୋଇଥିଲା। ଦୁର୍ଘଟଣାରେ ସ୍କର୍ପିଓ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ବିଷୟରେ ପୋଲିସ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚିଥିଲା। ଗାଡ଼ିରେ ଫସିଥିବା ମୃତଦେହକୁ ପୋଲିସ ଜବତ କରି ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ତେବେ 5 ପୋଲିସ କର୍ମୀ ୟୁପି ପୋଲିସରେ ଭର୍ତ୍ତି ହୋଇଥିଲେ। ଯବାନ ଜାଲୁନ ଜିଲ୍ଲାରେ ନିୟୋଜିତ ଥିଲେ। ପ୍ରାରମ୍ଭିକ ଯାଞ୍ଚରୁ ଦୁର୍ଘଟଣା ଦ୍ରୁତଗତି ଓଭରଟେକ୍ ସମୟରେ ହୋଇଥିବା ଜଣାପଡ଼ିଛି। ପୋଲିସ ମାମଲା ରୁଜୁ କରି ଯାଞ୍ଚ ଆରମ୍ଭ କରିଛି।
जालौन के उरई कोतवाली में पंजीकृत अभियोग संख्या 256/26 में अपहृत विजेंद्र की सकुशल बरामदगी के लिए जनपद जालौन की पुलिस टीम जालौन से हरियाणा जा रही थी। आज प्रातःकाल लगभग 10 बजे के आसपास एक सड़क दुर्घटना में पुलिस टीम, जिसमें हमारे 2 सब इंस्पेक्टर और 2 आरक्षी थे, उसके साथ उस अभियोग का मुकदमावादी भी थे। सड़क दुर्घटना में इन पांचों व्यक्तियों की दुखद मृत्यु हो गई है। हरियाणा के जनपद नूह के जिला और पुलिस प्रशासन के अधिकारियों के साथ हम लोग समन्वय स्थापित कर अग्रिम वैधानिक कार्रवाई सुनिश्चित करा रहे हैं। मृतक परिजनों के प्रति जनपद जालौन पुलिस की शोक संवेदनाएं व्यक्त कर रहे हैं हम लोग। उनके परिजनों को सूचित कर दिया गया है।
ଦିଲ୍ଲୀ ଆରବିଆଇ ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ। ଦମକଳ ବିଭାଗର 6ଟି ଗାଡ଼ି ନିୟୋଜିତ ହୋଇଛି। ଦିଲ୍ଲୀର ଫାୟାର ସର୍ଭିସର ଜଣେ ଅଧିକାରୀଙ୍କ କହିବା ମୁତାବକ, ପାର୍ଲାମେଣ୍ଟ ଷ୍ଟ୍ରିଟ୍ ସ୍ଥିତ ଭାରତୀୟ ରିଜର୍ଭ ବ୍ୟାଙ୍କ ବିଲ୍ଡିଂରେ ନିଆଁ ଲାଗିଛି, ଯେଉଁଥିରେ 6 ଗାଡ଼ି ନିୟୋଜିତ ହୋଇଛନ୍ତି। ଅପରାହ୍ନ ସମୟରେ ବିଲ୍ଡିଂର ଛାତ ଉପରେ ଥିବା ସୋଲାର ପ୍ୟାନେଲରେ ନିଆଁ ଲାଗିଯାଇଥିଲା। ତୁରନ୍ତ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। ଏଥିରେ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ଚୀନର ହୁନାନ ପ୍ରଦେଶରେ ଲିଉୟାଙ୍ଗ ସହରରେ ଥିବା ଏକ ବାଣ ତିଆରି କାରଖାନାରେ ବିସ୍ଫୋରଣ। ଏହି ଦୁର୍ଘଟଣାରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 61 ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ 500 ଉଦ୍ଧାରକାରୀ ନିୟୋଜିତ ହୋଇଛନ୍ତି। ବିସ୍ଫୋରଣର କାରଣ ତଦନ୍ତ କରାଯାଉଛି। ତେବେ ଗୁଆଣ୍ଡୁ ଟାଉନସିପ୍ରେ ଥିବା Liaoyang Huasheng fire works manufacturing and display company ନାମକ ଏକ ବାଣ କାରଖାନାରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ପରେ ତୁରନ୍ତ ଘଟଣାସ୍ଥଳରେ ଜରୁରୀକାଳୀନ ଏବଂ ଅଗ୍ନିଶମ ଦଳ ପହଞ୍ଚିଥିଲେ। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଜାରି ରହିଛି। ଏଥିରେ 21 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 61 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିହାରର 3ଟି ଜିଲ୍ଲାରେ ଖରାପ ପାଗ ଯୋଗୁଁ 12 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରବଳ ବର୍ଷା ପାଇଁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଥିଲା। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ କ୍ଷତିପୂରଣ ଘୋଷଣା କରିଛନ୍ତି। ବିହାରର ପାଟନା ସମେତ ଅନେକ ଅଞ୍ଚଳରେ ଖରାପ ପାଗ ଯୋଗୁଁ 12 ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଏକ ବିବୃତ୍ତି ଅନୁସାରେ ଖରାପ ପାଗ ଯୋଗୁଁ ପୂର୍ବ ଚମ୍ପାରଣରେ 5 ଜଣ, ଗୟାସି ଜିଲ୍ଲାରେ 4 ଜଣ ଏବଂ ଔରଙ୍ଗାବାଦ ଜିଲ୍ଲାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ସମ୍ରାଟ ଚୌଧୁରୀ ଏହି ଘଟଣା ପାଇଁ ଗଭୀର ଶୋକ ପ୍ରକାଶ କରିଛନ୍ତି। ସମସ୍ତ ପରିସ୍ଥିତିରେ ରାଜ୍ୟ ସରକାର ପ୍ରଭାବିତ ପରିବାର ସହିତ ଠିଆ ହୋଇଛନ୍ତି ବୋଲି ସେ କହିଛନ୍ତି। ଏଥିସହ ପ୍ରତ୍ୟେକ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ଖରାପ ପାଗ ସମୟରେ ସତର୍କ ରହିବାକୁ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶାବଳୀକୁ ପାଳନ କରିବାକୁ ନିବେଦନ କରିଛନ୍ତି। ରେଳ ମାନଚିତ୍ରରେ ବଡ଼ ପରିବର୍ତ୍ତନ। ଗଠନ ହେଲା ଦକ୍ଷିଣ ତଟ ରେଳବାଇ। ରାୟଗଡ଼ାରେ ହେବ ନୂଆ ରେଳ ମଣ୍ଡଳ। ଜୁନ୍ 1ରୁ କାର୍ଯ୍ୟକାରୀ ହେବ ରାୟଗଡ଼ା ମଣ୍ଡଳ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗେଜେଟ୍ ନୋଟିଫିକେସନ ଜାରି ହୋଇଛି। ବିଜ୍ଞପ୍ତି ଅନୁଯାୟୀ ପୂର୍ବତଟ ରେଳବାଇ ଏବଂ ଦକ୍ଷିଣ କେନ୍ଦ୍ର ରେଳତଟରୁ କିଛି ଅଞ୍ଚଳକୁ ନେଇ ଦକ୍ଷିଣ ତଟ ରେଳ କରାଯାଇଛି। ଏହି ନୂତନ ତଟ କାର୍ଯ୍ୟାଳୟ ବିଶାଖାପାଟଣାରେ କରାଯାଇଛି। ୱାଲ୍ଟିୟର ଡିଭିଜନକୁ ଦୁଇ ଭାଗ କରାଯାଇଛି। ଏଥିରୁ ଗୋଟିଏ ଅଂଶ ରାୟଗଡ଼ା ମଣ୍ଡଳରେ ଯୋଗ ହେବା ସହ ଅନ୍ୟ ଅଂଶକୁ ବିଶାଖାପାଟଣା ମଣ୍ଡଳ ଭାବେ ନୂଆ ଦକ୍ଷିଣ ତଟ ରେଳବାଇରେ ମିଶ୍ରଣ କରାଯିବ। ନୂଆ ରାୟଗଡ଼ା ମଣ୍ଡଳ ଅଧୀନରେ ପ୍ରାୟ 696 ରୁଟ୍ କିଲୋମିଟର ପରିବ୍ୟାପ୍ତରେ କୋରାପୁଟ ସିଙ୍ଗାପୁର ରୋଡ, କୋଟାଭାଲାସା, କିରୁନ୍ଦଲ ଏବଂ ଗୁଣପୁର ପାରଳାଖେମୁଣ୍ଡି ଭଳି ଗୁରୁତ୍ୱପୂର୍ଣ୍ଣ ରୁଟ୍ ସାମିଲ ରହିଛି। ଏହା ଓଡ଼ିଶାର ଦକ୍ଷିଣ ଅଞ୍ଚଳରେ ରେଳ ସଂଯୋଗକୁ ଆହୁରି ମଜବୁତ କରିବ। ଏହା ସହିତ ଖୋର୍ଦ୍ଧା ରୋଡ ମଣ୍ଡଳ ଏବଂ ବିଶାଖାପାଟଣା ମଣ୍ଡଳ ମଧ୍ୟରେ କିଛି ପରିବର୍ତ୍ତନ ହେଉଛି। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯାତାୟାତକୁ ସୁଗମ କରିବା ନିମନ୍ତେ ଗ୍ରାମାଞ୍ଚଳ ରାସ୍ତାଗୁଡ଼ିକର ମରାମତି ତଥା ଭଲ ରାସ୍ତା ନିର୍ମାଣ କରାଯାଉଛି। ଏଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଉଛି। କିନ୍ତୁ କିଛି ବିଭାଗୀୟ ଅଧିକାରୀଙ୍କ ମନମାନି ଏବଂ ଠିକାଦାରଙ୍କ ଅବହେଳା ପାଇଁ କେଉଁଠି କାର୍ଯ୍ୟ ନିମ୍ନମାନର ହେଉଛି ତ ଆଉ କେଉଁଠି ଅଧାପନ୍ତରିଆ ଭାବେ ପଡ଼ି ରହିଛି। ହେଲେ ଏହାରି ଭିତରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ଟିକିଏ ଭଲ କରି ଦେଖନ୍ତୁ ଏ ନୂତନ ନିର୍ମାଣାଧୀନ ରାସ୍ତାକୁ, ଯାହା ବିଗତ ବର୍ଷ ବର୍ଷ ଧରି କାମ ଚାଲୁ ରହିଛି, କିନ୍ତୁ ସରିବାର ନାଁ ଧରୁନି। ଏ କେଉଁ ଦୁର୍ଗମ ଅଞ୍ଚଳର ଚିତ୍ର ନୁହେଁ, ବରଂ କଟକ ଜିଲ୍ଲା ବାଙ୍କି ତୁଳସୀପୁରରୁ ଖୋର୍ଦ୍ଧା ହଳଦିଆକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ପ୍ରାୟ 4 କିଲୋମିଟର ଦୂରତା ବିଶିଷ୍ଟ ଏହି ରାସ୍ତାର କିଛି ଭାଗ କଟକ ଜିଲ୍ଲାରେ ରହିଥିବା ବେଳେ ଅବଶିଷ୍ଟ ସମ୍ପୂର୍ଣ୍ଣ ଖୋର୍ଦ୍ଧା ଜିଲ୍ଲା ମଧ୍ୟରେ ରହିଛି। ପୂର୍ବରୁ ଏ ରାସ୍ତା ଲୋକଙ୍କ ପାଇଁ ଗହୀର ବାଟ ଅର୍ଥାତ୍ ହୁଡ଼ାବାଟ ରହିଥିଲା। ବାଟ କମ୍ ରହିଥିବାରୁ ଲୋକେ ଏହି ରାସ୍ତା ଦେଇ ବାଙ୍କି ସହରରୁ ଖୋର୍ଦ୍ଧା ଓ ଭୁବନେଶ୍ୱରକୁ ଯିବା ଆସିବା କରି ଆସୁଥିଲେ। ଏବେ କିନ୍ତୁ ନୂତନ ରାସ୍ତା ନିର୍ମାଣ କାମ ମନ୍ଥର ଗତିରେ ଚାଲୁ ରହିବା ସାଙ୍ଗକୁ ଅନେକ ସମୟରେ କାମ ଠିକାଦାର ବନ୍ଦ କରି ରଖିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଟି ରାସ୍ତା ହୋଇଥିବାରୁ ବର୍ଷା ଦିନେ କାଦୁଅ ଭର୍ତ୍ତି ହେବା ଯୋଗୁଁ ଯାତାୟାତ କଷ୍ଟକର ହୋଇପଡ଼ୁଛି।
ହାଟ ଛକରୁ ତୁଳସୀପୁରକୁ ରାସ୍ତା ଖୋଲିଛି। ଅସୁବିଧା 12 ପ୍ରକାର ଅସୁବିଧା ଦେଖୁଛନ୍ତି ତ ଖୋଦ। ଏଥର କାମ ଯେମିତି ହେଇଛି କୋଉ କାମକୁ ନୁହଁ, ଇଏ ଖାଲି ଦଣ୍ଡାରୁ ଅଧିକା ହେଇଯାଇଛି। ଆଉ କଣ କାମ ଦେଖା ନାହିଁ, ଦର୍ଶନ ନାହିଁ। ଇଏ ତ ଭାଙ୍ଗି ରୁଜିକି ଚାରିଆଡେ। ଏ ତ ରାସ୍ତା ହେଇଠି ଦେଖୁଛନ୍ତି କି ପ୍ରକାର। ହଁ, ନୂଆ ରାସ୍ତା ତ ହେଇଛି। ନୂଆ ରାସ୍ତା ତ ଆପଣ ଖୋଦ ଦେଖୁଥିବେ କି ପ୍ରକାର ଅବସ୍ଥା। ଆଉ କଷ୍ଟ ଭୋଗା ହଉନି କଣ? ଏରେ ଯାଇ ହଉଛି ରାସ୍ତା, ଖାଲି ଗୋଟେ ଯିବା କଥା ବୋଲିକି। ବରଂ ହୁଡା ରାସ୍ତା ଥିଲା, ସିଏ ହେଲେ ଗୋଟେ ପ୍ରକାର।
କାହାକୁ ଦାୟୀ କରିବେ?
କାହାକୁ ଦାୟୀ କରିବେ? ଏଇ ଆମର ଯୋଉ ସରକାର, ଯିଏ କେଡ଼େ ସୁନ୍ଦର କାମ ହଉଛି, ସରକାର କଣ୍ଟ୍ରାକ୍ଟର ସମସ୍ତେ ଦାୟୀ, କିଏ ଏଥିରେ ଦାୟୀ ନୁହଁ।
ମୁଁ ଯାଉଛି ଏଠୁ ଖୋର୍ଦ୍ଧା।
କୋଉ ରାସ୍ତା ଦେଇକି?
ହଳଦିଆକୁ ତୁଳସୀପୁର ଯାଇକି ହଳଦିଆ ରୋଡଟା ବାହାରିଛି, ସେଆଡ଼େ ତାଳବସ୍ତକୁ, ଇଆଡ଼େ ଖୋର୍ଦ୍ଧା।
କଣ ଅସୁବିଧା ହେଇଛି ରାସ୍ତା?
ରାସ୍ତା ଏଇ ବାଟରେ ତ ଏଇ ହଳଦିଆ ରାସ୍ତାଟା ତ ଖରାପ। ଆଉ
ଯିବା ଆସିବା କଷ୍ଟ?
ହଁ, ଯିବା ମାଟି ଫାଟି ନାଗୁଛି। ଏଇଠୁ ସିଆଡ଼େ ମାଟି ଫାଟି ପୁରା ନାଗୁଛି, ଯାଇ ହଉନି ସାଇକେଲ। ମୁଁ ପରଦିନ ଆଇଥିଲି ଟିକେ ତୁଳସୀପୁର, କାଲି ଯାଇଥାନ୍ତି, ପରଦିନ ବର୍ଷା ହେଲା, ମୁଁ ଦେଖି ମାଟି ନାଗିବ ରହିଗଲେ ଆଜି ଯାଉଛି।
କାଇଁ ରାସ୍ତା ତିଆରି ଚାଲିଛି?
ରାସ୍ତା କୋଉଠି ଆଉ ତିଆରି କାଇଁ?
ଅନ୍ୟପଟେ ଲୋକଙ୍କ ଦୁଃଖକୁ ଆଉ ଦୁଇ ଗୁଣା ବଢ଼ାଇ ଦେଇଛି କାଳବୈଶାଖୀ। ପ୍ରବଳ ବର୍ଷା ଯୋଗୁଁ ନିର୍ମାଣାଧୀନ ରାସ୍ତା ଉପର ମାଟି କାଦୁଅରେ ପରିପୂର୍ଣ୍ଣ ହେଉଛି, ଯେଉଁଥିପାଇଁ ରାସ୍ତା ଦେଇ ଗାଡ଼ିଟିଏ ଯିବା ଦୂରର କଥା, ଚାଲିକି ଯିବା କଷ୍ଟକର ହୋଇପଡ଼ିଛି। ଠିକାଦାର କାମକୁ ଅଧାପନ୍ତରିଆ କରି ଚାଲିଯାଇଥିବା ବେଳେ ପ୍ରଶାସନର ଏଥିପ୍ରତି କୌଣସି ନିଘା ନାହିଁ। ଏଣୁ ବାଧ୍ୟ ହୋଇ ଲୋକେ ପୂର୍ବରୁ ରହିଥିବା ଧୋଡ଼ା ରାସ୍ତା ଦେଇ ଯାତାୟାତ କରୁଛନ୍ତି।
ସାଇଡ୍ ରହୁଛି ବେଗୁଳିଆ।
କଣ କରନ୍ତି ଆପଣ?
ମୁଁ ଏବେ ମୋର ଚାଲିଛି କ୍ଷୀର କାମ।
କୋଉ ରୋଡ?
ମୁଁ ଏଇଟା ବାଙ୍କି ହଳଦିଆ ଯୋଉ ଖୋର୍ଦ୍ଧା ରୋଡ ଅଛି, ଏଇ ରୋଡରେ ମୁଁ ଯାଉଛି ଡେଲି। ମୁଁ 30 କିଲୋମିଟର ପାଖାପାଖି କ୍ଷୀର ନେଇକି ଯାଉଛି ପର ଡେ ଦୁଇଥର।
ଏଇଟା ଆଇଲି ହଳଦିଆରୁ ଯିବି ତୁଳସୀପୁର।
ଏଟା କୋଉ ରାସ୍ତା ଏଟା?
ଏଇଟା ହଳଦିଆ ନିମସାଇକି ରାସ୍ତା।
କଣ ହେଇଛି କଣ?
ଏ ରୋଡଟା ବାଗ ନାହିଁ ତ ଆଉ।
କାହିଁକି ତିଆରି ଚାଲିଛି ନା?
ତିଆରି ପଇସା ତ ଇଏ କରୁଛନ୍ତି, ହଇରାଣ କରୁଛନ୍ତି, ଆଉ ଖାଲି ମାଟି ପକେଇ ଦଉଛନ୍ତି ଆଉ।
ତିଆରି କରିନାହାନ୍ତି?
ନାଇଁ, ଦେଖ।
କିନ୍ତୁ ହଇରାଣ ହଉଛ?
ପୁରା ହଇରାଣ।
ରାସ୍ତା ନିର୍ମାଣ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଏବେ ଆମେ ରହିଛୁ ବାଙ୍କିରୁ ଯୋଉ ତୁଳସୀପୁର ଠାରୁ ହଳଦିଆକୁ ଯୋଉ ସଂଯୋଗ ହଉଛି ମୁଖ୍ୟ ରାସ୍ତା, ଏବେ ଅବହେଳିତ ଅବସ୍ଥାରେ। ଏବେ ରାସ୍ତା କାମ ବନ୍ଦ ହେବାରୁ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି ଯାତାୟାତ କରୁଥିବା ବାଟୋଇ ଓ ଜନସାଧାରଣ। ଏବେ ଆଗକୁ ବର୍ଷା ଦିନ ଆଉଛି, ଏ ରାସ୍ତା ଏବେ ଅବହେଳିତ ହେବାରୁ ଏବେ ନାହିଁ ନଥିବା ଆଗକୁ ଅସୁବିଧାର ସମ୍ମୁଖୀନ ଭୋଗିବେ ଯିବା ଆସିବା କରୁଥିବା ଲୋକେ। ଏବେ ଦେଖିବାର ଅଛି ରାଜ୍ୟ ସରକାର ଓ ବାଙ୍କି ଯୋଉ ବିଭାଗୀୟ ଅଧିକାରୀ ରହୁଛନ୍ତି, ଏଇ ରାସ୍ତା ଉପରେ କିପରି ଦେଉଛନ୍ତି ନଜର।
ଆଉ କିପରି କରୁଛନ୍ତି ଲୋକମାନଙ୍କ ପାଇଁ ସୁବିଧା। କଟକ ଜିଲ୍ଲା ବାଙ୍କି ତୁଳସୀପୁର ହଳଦିଆ ମୁଖ୍ୟ ରାସ୍ତାରୁ ଅଶୋକ କୁମାର ରଣା, MBC TV.
Nayagarh ଜିଲ୍ଲା ମହିପୁର ବନାଞ୍ଚଳ ହାତୀ ବରାକୋଳା ଗାଁ ମଝି ସାହିର ତିଳୋତ୍ତମା ପ୍ରଧାନ କାଜୁ ତୋଳିବା ପାଇଁ କାଜୁ ବଗିଚାକୁ ଯାଇ ଦନ୍ତା ହାତୀ ଆକ୍ରମଣର ଶିକାର ହୋଇଥିଲେ। ତେବେ ଗାଁର ଆଉ କିଛି ମହିଳା ମଧ୍ୟ କାଜୁ ତୋଳିବା ପାଇଁ ଯାଇଥିଲେ, କିନ୍ତୁ କିଛି ମହିଳା ଖସି ଚାଲି ଆସିଥିଲେ। କିନ୍ତୁ ହାତୀ କବଳରୁ ତିଳୋତ୍ତମା ଖସି ପାରିନଥିଲେ। ହାତୀପଲ ଲୋକଙ୍କ ଫସଲ ନଷ୍ଟ କରିବା ସହ ଲୋକଙ୍କୁ ମଧ୍ୟ ମାରୁଛନ୍ତି। କିନ୍ତୁ ସେପଟେ ହାତୀ ଜଗୁଆଳି ବା ବନ ବିଭାଗ ନୀରବ। ଲୋକଙ୍କୁ ସତର୍କ ରହିବାକୁ ମଧ୍ୟ କୌଣସି ସୂଚନା ଦେଉନି ବନ ବିଭାଗ, ଯାହାଫଳରେ ନିରୀହ ଲୋକଙ୍କ ଜୀବନ ଅକାରଣରେ ଚାଲିଯାଉଥିବା ନେଇ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ପଟେ ତୋଳୁଥିଲୁ ଆମ ପଦା ଚାରି ଜଣ। ହାତୀ ଆସିଲା ତଳ ବାଟ, ସେ ଆଘାତ ହେଲା, ଆଗ ମଝିରେ ବାହାରି ପଡ଼ିଲା ହାତୀ। ଆଉ ଆମେ ଉପର ପଟେ ଥିଲୁ, ଉପର ବାଟ ଆମେ ପାସ୍ କରିକି ଆଉ ଜଙ୍ଗଲ ବାଟ ପଳେଇଲୁ, ଆଉ ଗୋଟେ ଫିଲ୍ଡକି ବାହାରି ପଡ଼ିଲୁ। ସେଇଠୁ ତାକୁ ତ ଧରି ପକେଇଲା ଯେମିତି, ତାକୁ କୁଦି ଦେଇଛି, କ'ଣ କରିଦେଇଛି। ଆଉ ଗୋଟେ ହାତୀ ଦେଖିଛୁ, ଗୋଟେ ଗୁଚ୍ଛା ହାତୀ ପଳେଇଥିଲା, ଗୋଟେ ହାତୀ ମାତ୍ର ଆମେ ଦେଖିଛୁ। ସେତେବେଳେ ଏଠି ଏବେ ଯାକ ଅଛନ୍ତି ହାତୀ। ଏଠି କେତେ ବାବୁ ଭାଇ ଗଦା ହେଇଛନ୍ତି, ଦେଖୁଛନ୍ତି। ଆଉ ହେରାକ ସବୁ 8ଟା ଟାଇମ୍ ହେଲା, ଗଲୁ ଆମେ ଆଉ।
ନୟାଗଡ଼ରେ ପୁଣି କଙ୍ଗାରୁ କୋର୍ଟ। ଜମିବାଡ଼ି ବିବାଦକୁ ନେଇ ଗୋଟିଏ ପରିବାର ଉପରେ ଆକ୍ରମଣ କରିଛନ୍ତି ଗାଁ ଲୋକେ। ଏପରି ଅଭିଯୋଗ ଆସିଛି ନୟାଗଡ଼ ଶରଣକୁଳ ଥାନା ଜାମୁସାହି ଗାଁରୁ। ଗାଁର ବାବୁଲା ନାୟକଙ୍କ ପରିବାର ଉପରେ ଆକ୍ରମଣ ହୋଇଥିବା ବେଳେ ପରିବାର 5 ଜଣ ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଶରଣକୁଳ ଥାନା ଜାମୁସାହି ଗାଁର ବାବୁଲା ନାୟକଙ୍କ ପରିବାର ଏବଂ ଗାଁ ଲୋକ ମଧ୍ୟରେ ଜମିବାଡ଼ିକୁ ନେଇ ବିବାଦ ହୋଇଥିଲା। ଏଥିପାଇଁ ବାବୁଲାଙ୍କ ପରିବାରକୁ ଗାଁ ଲୋକେ ଏକ ଘରକିଆ କରି ରଖିଥିଲେ। କୌଣସି କାରଣରୁ ବାବୁଲାଙ୍କ ପରିବାର ଏବଂ ଗାଁ ଲୋକଙ୍କ ମଧ୍ୟରେ ମାରପିଟ ହୋଇଥିଲା। ସେଥିରେ ବାବୁଲା ନାୟକଙ୍କ ସମେତ ଝିଅ, ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଗ୍ରାମବାସୀ ରହିଥିବା ଘରକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଗାଁରେ ଉତ୍ତେଜନା ଲାଗି ରହିଛି। ଶରଣକୁଳ ପୋଲିସ ଉଭୟ ଗୋଷ୍ଠୀର 7 ଜଣ ମହିଳାଙ୍କୁ ଅଟକ ରଖିଥିବା ଶରଣକୁଳ ଏସ୍ଡିପିଓ କହିଛନ୍ତି। ଯାଜପୁରରେ ଜମିବାଡ଼ି ଲାଗି ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, 5 ଆହତ, ଜଣେ ଗୁରୁତର ହୋଇ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ଯାଜପୁର ସଦର ଥାନା ଅନ୍ତର୍ଗତ ବଡ଼ ତ୍ରିଲୋଚନପୁର ଗ୍ରାମରେ ଗୋବିନ୍ଦ ଚନ୍ଦ୍ର ଘଡ଼େଇ ଏବଂ ତାଙ୍କ ବଂଶର ଅନ୍ୟ ଭାଇମାନଙ୍କ ସହ ଜମିବାଡ଼ି ବିବାଦ ଏବଂ କୋର୍ଟରେ ମାମଲା ଥିଲା। ସେ ବିବାଦୀୟ ଜମିରେ ଘର ଆରମ୍ଭ ହେବାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ କଳହ ପରେ ଉଭୟଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ରୂପ ନେଇଥିଲା। ଏ ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 5 ଜଣ ଚିକିତ୍ସିତ ହେଉଛନ୍ତି। ଘଟଣାର ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଡିପିଓ କହିଛନ୍ତି।
ସଦର ଥାନା ବର୍ତ୍ତମାନ ଆଜି ସକାଳୁ ଗୋଟେ ସରୋଜ ଘଡ଼େଇ ଆଉ ତାଙ୍କର ଅପୋଜିଟ୍ ପାର୍ଟି ଦିବ୍ୟଜ୍ୟୋତି ଘଡ଼େଇ, ତାଙ୍କର ପ୍ରିଭିୟସଲି କିଛି ଦିନ ଆଗରୁ ଜମିବାଡ଼ି ବିବାଦ ଲାଗିଥିଲା। ଏଇ ଜମି ବିବାଦ ନେଇକି ତାଙ୍କର ଦିବ୍ୟଜ୍ୟୋତି ଘଡ଼େଇଙ୍କର ପରିବାର ଲୋକ ସେ ଯେଉଁ ଡିସ୍ପ୍ୟୁଟେଡ଼ ଜାଗା ଉପରେ କ'ଣ ଘର ତିଆରି କରୁଥିଲେ। ବାକି ଦିବ୍ୟଜ୍ୟୋତି ଘଡ଼େଇର ଲୋକମାନେ ଯେହେତୁ ଘର ତିଆରି କରୁଥିଲେ, ସରୋଜ ଘଡ଼େଇର ବାପା ଯିଏକି ଗୋବିନ୍ଦ ଚନ୍ଦ୍ର ଘଡ଼େଇ, ସେ ତାକୁ ଆଜି ବିରୋଧ କଲା। ବିରୋଧ କଲା ତ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଝଗଡ଼ା ହେଇଛି। ଝଗଡ଼ା ଭିତରେ ଦିବ୍ୟଜ୍ୟୋତି ଏବଂ ତାଙ୍କର ଅଧ ଫ୍ୟାମିଲି ମେମ୍ବର୍ସ ମିଶିକିରି ତାଙ୍କୁ ବାଡ଼େଇଛନ୍ତି। ବାଡ଼େଇଲା ବେଳେ ତାର ହେଡ଼ ଇଞ୍ଜୁରି ଥିଲା ଏବଂ ତାକୁ ସେ ଯାଜପୁର ମେଡ଼ିକାଲକୁ ଆଣିଥିଲେ। ଯାଜପୁର ମେଡ଼ିକାଲରେ ଟ୍ରିଟମେଣ୍ଟ ପୂର୍ବରୁ ସେ ମରିଯାଇଛନ୍ତି।
ମୋ ନାଁ ସରୋଜ ଘଡ଼େଇ। ଟାଉନରେ ଥିନି। ଆମର ଗୋଟେ ଜମିବାଡ଼ି ପାଇଁ ମୋକଦ୍ଦମା ଚାଲିଛି, ଅଦାଲତରେ କେସ୍ ବାସ୍ ଚାଲିଛି। ତାଙ୍କର ଘରଟା ଆମ ଜାଗା ଉପରେ ଅଛି। ଏମିତି ଆମର କେସ୍ ଚାଲିଛି 3 ବର୍ଷ ହେଲାଣି। ସେ ଘର ବନ୍ଦ ଥିଲା, ସେ ଆଜି କାମ ଆରମ୍ଭ କରୁଥିଲେ। ମୁଁ ମୋ ବାପା ପଚାରିଲା, କାହିଁକି ଘର କାମ ଆରମ୍ଭ କରୁଛ? ଆଉ ସେ କହିଲା, ଆମେ କରିମୁ କାମ, ତମେ କ'ଣ କରିବା କଥା କର। ମୋ ବାପା, ମୁଁ ଟାଉନରେ ଥିଲି, ବାପା ଫୋନ୍ କରିକି କହିଲେ ଏଇଆ। ମୁଁ କହିଲି, ତମେ କିଛି କୁହ ନା କି ତାଙ୍କ ପାଖକୁ ଯାଆନା, ମୁଁ ଯାଇକି ପହଞ୍ଚୁଛି। ମୁଁ ପହଞ୍ଚିକି ତାଙ୍କୁ କହୁଛି, ବାପା ରାସ୍ତା କଡ଼ୁ ତାଙ୍କୁ ମିସ୍ତ୍ରୀକି ଯାଇକି ପଚାରିବାକୁ ଯାଇକି, ତୁ ଏଠି କେଉଁ ହିସାବରେ କାମ କରିବାକୁ ଆସିଛୁ କହ, ଆମର କେସ୍ ଚାଲିଛି, କାଗଜ ଅଛି, ତୁ କେଉଁ ବାବଦରେ କାମ କରିବାକୁ ଆସୁଛୁ? ସେ ଘରୁ ବାହାରି ଆସିକି ବାଡ଼େଇକି ପକେଇଦେଲେ 80 ବର୍ଷର ଗୋଟେ ବୁଢ଼ାଟାକୁ।
ଯାଜପୁରରେ ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ଯାଜପୁର ଟାଉନ ଥାନା ସିଦ୍ଧେଶ୍ୱର ନିକଟର ନଦୀ କୂଳରେ ଥିବା ଆମ୍ବ ବଗିଚାରୁ ଏକ ମୃତଦେହ ଝୁଲୁଥିବା ପୋଲିସ ଖବର ପାଇ ପହଞ୍ଚିଥିଲା। ମୃତଦେହ ନିକଟରେ ଯୁବକଙ୍କ ଚପଲ ପଡ଼ିଥିବା ବେଳେ କିଛି ନିଶା ସାମଗ୍ରୀ ଏବଂ ଆଧାର କାର୍ଡ ଏବଂ ଏକ ହାତଲେଖା ଚିଠି ଜବତ କରିଛି ପୋଲିସ। ମୃତ ଯୁବକ ଦଶରଥପୁର ଥାନା ପାଟପୁର ଅଞ୍ଚଳର ଦୀପକ ଜେନା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି।
ପିଲାଟି ବୟସ, ତାର ବୟସ 22 ବର୍ଷ, ତା ନାଁ ଦୀପକ ଜେନା, ତାଙ୍କ ଘର ହେଉଛି ଯାଜପୁର ପାଟପୁର ଅଞ୍ଚଳ ଦଶରଥପୁର ଅଛି। ସେ ଆଜି ଗୋଟେ ଜାଗାରେ ହ୍ୟାଙ୍ଗିଂ ଅବସ୍ଥାରେ ପାଇଗଲା। ପାଇଲା ପରେ ଆମେ ତାକୁ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ କରିଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟକୁ ଆସିଥିଲେ। ସବୁ ଆଙ୍ଗଲରେ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ତା ଡେଡ୍ ବଡି ଇନକ୍ୱେଷ୍ଟ କରିବା ପୋଷ୍ଟମର୍ଟମ୍ ପଠାଉଛୁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ତା କଜ୍ ଅଫ୍ ଡେଥ୍ ଜଣାପଡ଼ିବ। କଜ୍ ଅଫ୍ ଡେଥ୍ ଜଣାପଡ଼ିଲା ପରେ ଆମେ ନେକ୍ସଟ ଫର୍ଦର ଆକ୍ସନ୍ କରିବୁ।
ବାପା ସମ୍ମୁଖରେ ବିବାହିତ ଝିଅର ଆତ୍ମହତ୍ୟା ଉଦ୍ୟମ। ଏପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବାସୁଦେବପୁର ଥାନା ପଢୁଆ ଗ୍ରାମରେ। ଗ୍ରାମର ହରିହର ସାହୁଙ୍କ ଝିଅ ପ୍ରତିମା ପୂର୍ବରୁ ବାଲେଶ୍ୱର ଜିଲ୍ଲା ତୁଡ଼ିଗାଡ଼ିଆ ଗ୍ରାମରେ ବିବାହ କରିଥିଲେ। ହେଲେ ସେଠାରୁ କୌଣସି କାରଣରୁ ପାତିଣ୍ଡ ହେବା ସହିତ ଥାନାରେ ମାମଲା ରୁଜୁ ହୋଇଥିଲା। ଦୀର୍ଘ ବର୍ଷ ହେବ ପ୍ରତିମା ନିଜ ବାପ ଘରେ ଥିବାବେଳେ ପୁଣି ଏକ ଯୁବକ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହି ଘଟଣାକୁ ନେଇ ପ୍ରତିମାର ପ୍ରେମିକ ସହିତ ପ୍ରତିମା ବାପାଙ୍କ ପାଟିତୁଣ୍ଡ ହୋଇଥିଲା। ପ୍ରତିମା ପ୍ରେମିକ ଘରୁ କିରୋସିନ ଢାଳି ହୋଇ ବାପାଙ୍କ ନିକଟକୁ ଆସି ସୁନାଗହଣା ମାଗିବା ସହିତ ତାର ପ୍ରେମକୁ ଗ୍ରହଣ କରିବାକୁ ବାଧ୍ୟ କରିଥିଲା। ବାପା ରାଜି ନ ହେବାରୁ ପ୍ରତିମା ଦେହରେ ନିଆଁ ଲଗାଇ ଦେଇଥିଲେ। ପରିବାର ଲୋକେ ପ୍ରତିମାକୁ ତୁରନ୍ତ ବାସୁଦେବପୁର ଡାକ୍ତରଖାନାକୁ ନେଇ ଆସିଥିଲେ। ହେଲେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଅଧିକ ଚିକିତ୍ସା ପାଇଁ ଭଦ୍ରକ ସ୍ଥାନାନ୍ତର କରାଯାଇଛି।
ଏବେ ପାଖାପାଖି 1:15 ଟାଇମ୍ରେ ଗୋଟେ ତାଙ୍କ ଘର ଲୋକଙ୍କ କହିବା ଅନୁସାରେ ପୋଡ଼ି ଯାଇଥିଲେ, ତ ଆମେ ତାଙ୍କୁ ରିସିଭ୍ କରିଥିଲୁ। ତ ଏକ୍ଜାମିନେସନ୍ ପରେ ଆମେ ଜଣାପଡ଼ିଲା ମୋର୍ ଦ୍ୟାନ୍ 60% ତାଙ୍କର ବର୍ନ ଅଛି ଦେହରେ। ତାଙ୍କର ଅବସ୍ଥା ଟିକେ କ୍ରିଟିକାଲ୍ ଅଛି। ତେଣୁ ତାଙ୍କୁ ଆମେ ଯାହା ଚିକିତ୍ସା ଆମ ଦ୍ୱାରା ଦିଆହେବା କଥା ଦିଆଯାଇକି ତାକୁ ସାଙ୍ଗେ ସାଙ୍ଗେ ଆମେ ଉଚ୍ଚତର ଉନ୍ନତ ଚିକିତ୍ସା ପାଇଁକି ଆମେ ଭଦ୍ରକକୁ ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା କରୁଛୁ।
ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଜଗବନ୍ଧୁ ଦାସ ସ୍ନାତକ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ପଦ୍ମିନୀ ଦାସଙ୍କ ଅଧ୍ୟକ୍ଷତାରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଓଡ଼ିଆ ବିଭାଗର ଅଧ୍ୟାପକ ଯତୀନ୍ଦ୍ର କୁମାର ସାହୁଙ୍କ ପରିଚାଳନା ସଭାରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ପ୍ରତିଷ୍ଠାତା ଅନ୍ତର୍ଯାମୀ ପଣ୍ଡା ଯୋଗଦେଇ ଛାତ୍ରୀଙ୍କୁ ଶୁଭେଚ୍ଛା ପ୍ରଦାନ କରିବା ସହ ପୁଷ୍ପଗୁଚ୍ଛ ମିଷ୍ଟାନ୍ନ ବଣ୍ଟନ କରି ଖୁସିର ମୁହୂର୍ତ୍ତକୁ ଦ୍ୱିଗୁଣିତ କରିଥିଲେ।
ଏଜୁକେସନ ଅନର୍ସରେ 9.03 CGPA ରଖିକି ଥାର୍ଡ ପୋଜିସନରେ ଆସିଛି।
କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି। ସାର୍ ମ୍ୟାମଙ୍କର ଗାଇଡେନ୍ସ ଆଉ ସପୋର୍ଟର ଲାଗି ବୋଲି ମୁଇଁ ଏତେ ଆଗକେ ଆସିପାରିଛେ।
ଆଗାମୀ ଛାତ୍ରୀମାନଙ୍କୁ କାଣା?
ଆଗାମୀ ଛାତ୍ରୀମାନଙ୍କୁ ଭଲସେ ପଢ଼ ଆଉ ସାର୍ ମ୍ୟାମଙ୍କର ଗାଇଡେନ୍ସ।
ମୁଇଁ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ହିଷ୍ଟ୍ରି ଅନର୍ସରେ ପଢ଼ୁଥିଲି ଆଉ ମୋର ଇହାଦେ ୟୁନିଭର୍ସିଟିର ର୍ୟାଙ୍କ ଅଛି 8.4 ର୍ୟାଙ୍କରେ ଅଛି ୟୁନିଭର୍ସିଟିର, ଆଉ ମୋର ମାର୍କ ଅଛି 8.98।
କାଣା କହିବେ?
ପଶ୍ଚିମବଙ୍ଗ, ଆସାମ, ପଣ୍ଡିଚେରୀରେ ବିଜେପି ବିଜୟୀ ଉତ୍ସବ ପାଳନ ହେଉଥିବା ବେଳେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇଉଠିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜେପି ପରିବାର ପକ୍ଷରୁ ମଧ୍ୟ ନଗର ସାଂସଦ ପ୍ରତିନିଧି ଆଦିକାନ୍ତ ପଟ୍ଟନାୟକ ଏବଂ ବିଜେପି ନଗର ମଣ୍ଡଳ ସଭାପତି ମନୋଜ ରଥ ନେତୃତ୍ୱରେ ବାଲିଗୁଡ଼ା ଗାନ୍ଧୀ ଛକ ନିକଟରେ ବାଣ ଫୁଟାଇବା ସହିତ ଝାଲମୁଢ଼ି ବଣ୍ଟନ କରି ବେଶ୍ ନିଆରା ଢଙ୍ଗରେ ବିଜୟୀ ଉତ୍ସବ ପାଳନ କରିଛନ୍ତି।
ସାରା ଦେଶରେ ଗୈରିକ ଧ୍ୱଜ ଉଡ଼ୁଛି। ଆଜି ସାରା ଦେଶରେ ବହୁତ ଆନନ୍ଦର ଖୁସିର ମୁହୂର୍ତ୍ତ। ମାନେ ପଶ୍ଚିମବଙ୍ଗରେ ଯେଉଁ ବିଜେପିର ଯେଉଁ ବିପୁଳ ବିଜୟ ହେଲା, ଯେଉଁଠିକି ଗୋଟେ ଭ୍ରଷ୍ଟାଚାରୀ ଶାସନକୁ ହଟେଇକିରି, ଗୋଟେ ଦୁର୍ନୀତିକୁ ହଟେଇକିରି ସେଠି ଆଜି ଯେଉଁ ମାନେ ଲୋକଙ୍କର ଯେଉଁ ମନ ଭିତରେ ଥିବା ଯେଉଁ ଆଶା ଓ ଆକାଂକ୍ଷା ପୂରଣ ହେଇଛି, ଭାରତୀୟ ଜନତା ପାର୍ଟିର ଯେଉଁ ଶାସନ ଆସିଛି, ତେଣୁ ବହୁତ ଲୋକ ଆଜି ଆନନ୍ଦିତ ଅଛନ୍ତି। ଆଉ ଆସାମରେ ମଧ୍ୟ ଦ୍ୱିତୀୟ ଥର ପାଇଁ ହେମନ୍ତ ବିଶ୍ୱ ଶର୍ମାଙ୍କର ସରକାର ଆସିଛି।
ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ମିଳିତ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିରରେ ଖୋଦ୍ ଜିଲ୍ଲାପାଳ ଓ ଏସ୍ପି ଆସିଲେ ନାହିଁ, ଯାହାକୁ ନେଇ ଅଭିଯୋଗ ଶୁଣାଣି ଶିବିରରେ ଆସିଥିବା ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏପରିକି ଜିଲ୍ଲାପାଳ ପ୍ରତି ମାସରେ ଅଭିଯୋଗ ଶୁଣାଣି ଶିବିରରେ ଠିକ୍ ଶିବିର ଶେଷ ହେବା ସମୟରେ ଆସୁଥିବାର ବହୁ ଲୋକେ କହିଥିଲେ, ଯାହାକୁ ନେଇ ଲୋକେ ନାପସନ୍ଦ କରିବା ସହ ଜିଲ୍ଲାପାଳଙ୍କ ଦାୟିତ୍ୱହୀନତା ନେଇ ଦୋଷାରୋପ କରିଛନ୍ତି।
ସକାଳ 5ଟାରୁ ଆସିଲେ, ଜିଲ୍ଲାପାଳ ବାବଦକୁ ଦେଖା କରିପାରିନାହିଁ। କୌଣସି ବ୍ୟବସ୍ଥା ନାହିଁ, ପାଣି ବି ଟୋପେ ନାହିଁ ଏଠି ପିଇବା ପାଇଁ। ରେଭାନ୍ସ ସରିବାକୁ ବସିଲାଣି, ବହୁତ ରୋଗୀ ବି ଆସିକି ପଡ଼ିଛନ୍ତି। କ'ଣ ପାଇଁ ଜିଲ୍ଲାପାଳଙ୍କର ପାଇଁ? ଆଉ ଜିଲ୍ଲାପାଳ ଯଦି ନିୟମ ନ କରିଥାନ୍ତେ, କେହି ଆସିନଥାନ୍ତେ, ନିଜ ଘରେ ନିଜେ ରହିଥାନ୍ତେ। କ'ଣ ପାଇଁ ଆସିଥାନ୍ତେ ଏଠି? ନିଜେ ନିୟମ କରିଛନ୍ତି, ନିଜେ କାନୁନ ବନେଇଛନ୍ତି, ନିଜେ ଆଇନ କରିଛନ୍ତି, ନିଜେ ଆଇନକି ଭାଙ୍ଗୁଛନ୍ତି। ତେଣୁକରି ଆମେ କ'ଣ କହିପାରିବୁ? ଖରା, ପ୍ରବଳ ଖରା, ସେ ଖରାରେ ପାଣି ବ୍ୟବସ୍ଥା ବି ଟୋପେ ନାହିଁ ଏଠି ପିଇବା ପାଇଁ। ଆମେ ତଣ୍ଟି ଶୁଖି ଯାଉଛି, କିନ୍ତୁ ଆମେ ଯାଇପାରୁନୁ କାହିଁକି?
ଆମେ ସକାଳୁ ଆସିଲୁଣି, କିନ୍ତୁ ଦୁଃଖର ବିଷୟ ଏପର୍ଯ୍ୟନ୍ତ ଆମ ଜିଲ୍ଲାପାଳ ଆସିନାହାନ୍ତି କି ଆମର SP sir ଆସିନାହାନ୍ତି। ଆଉ ନା ଉପରେ ପାଲ ଅଛି, ଆମେ ଖରାରେ ଠିଆ ହେଇଛୁ, ପାଣିର ବ୍ୟବସ୍ଥା ନାହିଁ, କିଛି ନାହିଁ। କି ଯେଉଁ ଗ୍ରିଭାନ୍ସରେ ପଡ଼ୁଛି ତାହାର କୌଣସି ତଦନ୍ତ କରାଯାଉନି କି କାର୍ଯ୍ୟାନୁଷ୍ଠାନ କରାଯାଉନି। ବାରମ୍ବାର ଗୋଟେ କଥାକୁ ବାରମ୍ବାର ପକାଇବାକୁ ଆମକୁ ପଡ଼ୁଛି। ଜିଲ୍ଲାପାଳ ନିଜେ ଟାଇମ୍ ଦେଇକି ସେ ନ ଆସିବେ, ତେଣୁ ଉପର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ଉପର ଅଫିସର ତାଙ୍କ ଯାହା ଇଏ କରିବେ। ଆଉ ଗ୍ରିଭାନ୍ସର କୌଣସି ମୂଲ୍ୟ ନାହିଁ, ଆଉ ଯାହା ସରକାରଙ୍କର ପଇସା ବର୍ବାଦ ହେଉଛି ଗ୍ରିଭାନ୍ସ ନାଁରେ।
କାଳବୈଶାଖୀ ପାଇଁ ଓଡ଼ିଶାକୁ ୟେଲୋ ଏବଂ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିଭଳି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ କୁଆପଥର ବର୍ଷା ସମ୍ଭାବନା ନେଇ ଅରେଞ୍ଜ ଆଲର୍ଟ ହୋଇଛି। ବାକି ସମସ୍ତ ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି।
ଅରେଞ୍ଜ ଆଲର୍ଟ ଜାରି ହେଉଥିବା ବେଳେ ଜିଲ୍ଲାରେ ଘଣ୍ଟା ପ୍ରତି ପବନର ବେଗ 50ରୁ 60 କିଲୋମିଟର ଛୁଇଁପାରେ। ବାକି ଜିଲ୍ଲାଗୁଡ଼ିକରେ ପବନର ବେଗ 30ରୁ 50 କିଲୋମିଟର ବେଗରେ ରହିବ। ଆସନ୍ତାକାଲି ମଧ୍ୟ ପୁରା ରାଜ୍ୟରେ ଲାଗି ରହିବ କାଳବୈଶାଖୀର ବର୍ଷା ପ୍ରଭାବରେ ପୁରା ରାଜ୍ୟରେ ବର୍ଷିବ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି ହୋଇଛି। ଆସନ୍ତା 6ରୁ 7 ଦିନ ମଧ୍ୟରେ ଦିନ ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିବନି। ସମୟ ସରିଛି, ଖବର ଦେଶ ବିଦେଶକୁ ଏଇଠି ରଖୁଛୁ। ନମସ୍କାର।